ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଉନାହାନ୍ତି। ଆମେ ସବୁବେଳେ ହାରାସମେଣ୍ଟ ହେଉଛୁ, ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ ଆମେ ନ୍ୟାୟ ପାଇପାରୁନୁ। ଆମେ ମୋଦିଜୀଙ୍କୁ ଦେଇଥାନ୍ତୁ ଦାବିପତ୍ର କି ଆମର ସିବିଆଇ ତଦନ୍ତ ଦରକାର। ଯେହେତୁ ଆମେ ସମ୍ବଲପୁର ଏସ୍ପିଙ୍କୁ ବି ଲିଖିତ ଦେଇଥିଲୁ, କଲେକ୍ଟରଙ୍କୁ ବି ଲିଖିତ ଭାବରେ ଦେଇକି ଆମେ ଆସୁଥିଲୁ।
ପିଏମ୍ ଅଫିସକି ବି ଦିଆହେଇଛି।
ବାଟରୁ ଢେଙ୍କାନାଳ ଏସ୍ପିଙ୍କ ଅର୍ଡ଼ରରେ ଆସିକି ଆଇଆଇସି, ଯେ ଢେଙ୍କାନାଳ ଗୋବିନ୍ଦପୁରର ଆଇଆଇସି ଆମକୁ, ସଦର ଆଇଆଇସି ଯେ ଜବରଦସ୍ତ 20 କିଲୋମିଟରରୁ ଦୂରରୁ ବାଟରୁ ଅଟକେଇକି ଗାଡ଼ି ଭିତରୁ ମୋବାଇଲ ଫୋବାଇଲ, ରାତି 4ଟାରୁ ମୋବାଇଲ ଫୋବାଇଲ ନେଇକି ଆସିକି ଏଠୁ ଆଣିକି ତାଲା ପାଲା ପକେଇକି ରଖିଛନ୍ତି।
ରାତି 4ଟାରୁ ଆମକୁ ଏଠି।
ଆମକୁ ଛାଡ଼ିବାର ନୁହଁ। ଆମ ଗାଡ଼ି ଚାବି ପର୍ଯ୍ୟନ୍ତ ନେଇଯାଇଛନ୍ତି, ମୋବାଇଲ ପର୍ଯ୍ୟନ୍ତ ଛଡ଼େଇକି ସମସ୍ତଙ୍କ ପାଖରୁ ନେଇଯାଇଛନ୍ତି। କହୁଛନ୍ତି କି ଘଣ୍ଟେ ରୁହନ୍ତୁ, ଅଧଘଣ୍ଟେ ରୁହନ୍ତୁ, ଏସ୍ପି ଆସୁଛନ୍ତି। 5 ଘଣ୍ଟା ହେଇଗଲାଣି। ଆମେ ମୋଦିଜୀଙ୍କ ପ୍ରୋଗ୍ରାମ ସରିଯିବ, ଆମେ ଯାଇକି ଫାଇଦା କ'ଣ? ଆମେ ଯଦି ନ୍ୟାୟ ପାଇପାରିବୁନୁ, ଇଏ କ'ଣ ପାଇଁ ଆମକୁ ହଇରାଣ ହରକତ କରୁଛନ୍ତି? ନ୍ୟାୟ ତ ଦେଇପାରିବେନି, ଆମକୁ ଓଲଟି ହାରାସମେଣ୍ଟ କରୁଛନ୍ତି ପୋଲିସ ଗୁଣ୍ଡାକୁ ଲଗେଇକି।
ଆମେ ସମସ୍ତ ପୀଡ଼ିତ ପରିବାର ପ୍ରଧାନମନ୍ତ୍ରୀଙ୍କର ଦିଲ୍ଲୀ ସ୍ଥିତ ଅଫିସକି ଆମେ ଇଣ୍ଟିମେସନ୍ ଦେଇଥିଲୁ, ସମ୍ବଲପୁର ଜିଲ୍ଲାପାଳ ଏସ୍ପିଙ୍କି ଇଣ୍ଟିମେସନ୍ ଦେଇଥିଲୁ ଯେ ଆମର ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିକିରି ଆମେ ଏକ ସୌଜନ୍ୟମୂଳକ ସାକ୍ଷାତ କରି ଯେ ଆମେ ଗୋଟେ ଦାବିପତ୍ର ଦେବୁ ଯେ ଅପାରଗ ସରକାର, ଅପାରଗ ପୋଲିସ ଡିପାର୍ଟମେଣ୍ଟ ଆମକୁ ନ୍ୟାୟ ଦେଉନାହିଁ।
ମନୋଜ ସେନାପତି ବିହୁର ମା। ଆଜି ଆମେ ସମ୍ବଲପୁର କରିଥିଲୁ।
ଆମେ ବର୍ଷ ବର୍ଷ ଧରି ସଂଗ୍ରାମ କରୁଛୁ। ସେଥିପାଇଁ ଆମେ ଆସିଥିଲୁ ସମ୍ବଲପୁର ଗସ୍ତରେ।
ସମ୍ବଲପୁର ଆସୁଛନ୍ତି, ମୋଦିଜୀ ଆସୁଥିଲେ, ଆମେ ଭେଟ କରିବା ପାଇଁ ଇଣ୍ଟିମେସନ୍ ଦିଆହେଇଥିଲା।
ଆମେ ବାଟରେ ଆସୁଥିବା ସମୟରେ ଢେଙ୍କାନାଳ ବଇଠା ନିକଟରେ ଗୋବିନ୍ଦପୁର ପୋଲିସ ଆମକୁ ଆଣି ଦୀର୍ଘ 6 ଘଣ୍ଟା ହେଲା ଅଟକ ରଖିଛି।
ବାଟରୁ ଆସୁଥିବା ଢେଙ୍କାନାଳ ଗୋବିନ୍ଦପୁରର ତାଲା ପକେଇକି ରଖିଛନ୍ତି, ଛାଡ଼ିବାର ନୁହଁ, ଏସ୍ପି ଆସନ୍ତୁ, ଭେଟ କରିବେ। ଜିଲ୍ଲା ପୋଲିସ ଏପର୍ଯ୍ୟନ୍ତ ଆସିଲେନି କି ଆମକୁ ଗାଡ଼ି ଚାବି ମୋବାଇଲ ଛଡ଼େଇ।
ଆମ ଗାଡ଼ି ଚାବି ଏବଂ ସମସ୍ତ ମୋବାଇଲ ନେଇଯାଇଛନ୍ତି।